ଘରକୁ ଆ। ଦେଶୀ ମାଛ, ଚିଙ୍ଗିଡ଼ି ଫିଙ୍ଗିଡ଼ି ଆଜି। ତ ହ୍ୟାଲୋ ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସମସ୍ତେ ଭଲରେ ଥିବେ। ମୋର ଆଜି ଗୋଟେ ନୂଆ ବ୍ଲଗ୍ରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡି କିଙ୍ଗ କାନୁ। ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମ ଘର କାମ ଚାଲିଛି, ଆଉ ଘର କାମରେ କେତେ କ'ଣ ମାନେ ଭଙ୍ଗା ହେଇଛି ଆଉ କେତେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଗେଲୁ ବି ଆଜି କିସ କରୁଛୁ, ବହୁତ ଦିନ ହେଲାଣି ସିଏ ବି ବ୍ଲଗ୍ରେ ଆସିନାହିଁ। ତ ଗେଲୁ ଆଜି ଏତେ ଦିନ ପରେ ମାନେ କିସ କରୁଛୁ କିସ ନାହିଁ, ସେଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଲେଟ୍ କରିନି, ଆଗେ ଘର ଦେଖେଇବି କେତେ କ'ଣ ଭଙ୍ଗା ହେଇଛି, କ'ଣ କ'ଣ କାମ ଚାଲିଛି, ତାପରେ ଗେଲୁ କ'ଣ କରୁଛୁ ଦେଖେଇବି ଆପଣମାନଙ୍କୁ। ଆଉ ସୁନୁ ନାହିଁ, ତା ମାମୁଁ ଘରକୁ ଯାଇଛି। ଯଦି ସୁନୁ ଆସିଗଲା, ସୁନୁ ବି ଭିଡ଼ିଓରେ ଆସିବେ। ତ ଚାଲନ୍ତୁ ଯିବା, ଆଉ ବାହାରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଘର କେତେ କାମ ଚାଲିଛି। ଚାଲନ୍ତୁ। ଦେଖିପାରୁଥିବେ ଆମର ସେଠି ଚିପ୍ସ ଅଛି, ଆଉ ଏଠି ବାଲି ଢଙ୍କଡ଼ା ହେଇକି ରହିଛି, କାମ ବନ୍ଦ ଅଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ ସେଠି କଲମ ଗୁଡ଼ାକ ଚାରିକଡ଼ ଉଠା ହେଇଛି, ଛାତ ଭଙ୍ଗା ହେଇଛି, ଆଉ ଏକଟର ସବୁ ଆଜବେଷ୍ଟ ଆମର ଖୋଲି ଦିଆହେଇଛି। ଏଇଟା ଢଳେଇ ପଡ଼ିଛି, ଢଳେଇ କେୟାରକ ମିସ୍ତ୍ରୀ ପକେଇଛି। ଏଠି ମାଲ ଅଧେ ନାହିଁ। ଏଠି ଦେଖିପାରୁଥିବେ ଗେଡ଼ିମିଟା ପକେଇଛି ସିଏ, ମାଲ ନାହିଁ, ଖଣ୍ଡେ ନାହିଁ। ଏଠି ଦେଖୁଛୁ ରୁହ ଆପଣମାନଙ୍କୁ। ଏଠି ଦେଖ, ଉପର ଛପର ନାହିଁ, ଖୋଲା ସରିଯାଇଛି। ଏଠି ଗେଲୁ ରୋଷେଇ କରୁଛୁ। ଏପଟ ଦେଖୁଥିବେ ଅଛି ଛୁଆ। ହଁ, ଏଟା ସୁନୁ ଆଇଲା। ଆ ଘରକୁ ଆ। ଏଇଟା ମୋ ମା କିସ ନେଇକି ଆଇଲା।
ମାଛ।
ଦେଶୀ ମାଛ, ଚିଙ୍ଗିଡ଼ି ଫିଙ୍ଗିଡ଼ି ଆଜି ନେଇକି ଆସିଛି, ଦେଶୀ ମାଛ ଖିଆ ହବ। ଯା, ଏଇଟା ଆମ ସାନର ରୁମ୍ଟା। ତାର ଫାର ଘର କାରକ ହେଇଛି, ଦେଖିପାରୁଥିବେ ପୁରା ଅବସ୍ଥା ଖରାପ। ଛୁଆ ଆ। ଏଇରକମ ସବୁ ପରିସ୍ଥିତି ଚାଲିଛି। ରୁମ୍ ଆମ ଟ୍ୟୁବୱେଲ୍ ବି ଟିକେ ଖରାପ ଅଛି, ପାଣି ବାହାରୁନାହିଁ। ଦେଖନ୍ତୁ, କିସ ତରକାରୀ ଆଣିଛୁ? କିସ ତରକାରୀ ଆଣିଛୁ? ଆମ ସୁନୁ ବି କାଶି କାଶି ଦେଖିଆ। ଏତେ ଦିନ ପରେ କିସ କହିବୁ, କିସ କହିବୁ?
ରୋଷେଇ କରୁଛି, କିସ କହିବି?
କିସ ରୋଷେଇ କରୁଛୁ?
ତରକାରୀ ରାନ୍ଧୁଛି ବା।
କିସ ତରକାରୀ?
ଏଇଠି ଦେଖୁନ କଣ ତରକାରୀ।
କିସ ତରକାରୀଟା ନାଁ କହୁନୁ?
ଆଳୁ ବାଇଗଣ ବିଲାତି ଝୋଳ।
ଆଳୁ ବାଇଗଣ ବିଲାତି ଝୋଳ। ଦେଖିପାରୁଥିବେ ମୋ ମା ତାର ସେଠି ମାଛ ଗୁଡ଼ାକ କେଳେଇଲା, ଧୁଆ ଧୁଇ କରୁଛୁ। ଏଇଠି ଦେଖିପାରୁଥିବେ ଗେଲୁ ତାର ରୋଷେଇ କରୁଛୁ। ଏଇ କିସ କହିବୁ କହୁନୁ, ଏତେ ଦିନ ପରେ ମାନେ ବ୍ଲକରେ ଆସୁଛୁ। ହେଁ।
ରାନ୍ଧୁଛୁ।
ସେ ଭିଡ଼ିଓ ବନଉନଥିଲା, ତାର ଗୋଟେ ଅଲଗା ଚ୍ୟାନେଲ ଖୋଲି ଦେଇଛି। ସେ ଚ୍ୟାନେଲ ବର୍ତ୍ତମାନ ସର୍ଟ ପକାଉଛି। ତା ଚ୍ୟାନେଲ ହେଲା ଲିଜା ଲିଜା ଅଛି ଚ୍ୟାନେଲ ନା। ତ ଆପଣ ଯାଇକି ତା ଚ୍ୟାନେଲ ତା ଭିଡ଼ିଓ ଦେଖିପାରିବେ। ତାର ଗୋଟେ ପର୍ସନାଲ ଚ୍ୟାନେଲ କରିଦେଇଛି, କାହିଁକିନା ସବୁଦିନ ଝଗଡ଼ା ହେଲା ତା ଚ୍ୟାନେଲ ପାଇଁ ମୋ ଚ୍ୟାନେଲ ପାଇଁ। ତେଣୁକରି ମୁଁ ତାର ଗୋଟେ ଯଦି ଚ୍ୟାନେଲ ଖୋଲି ଦେଉଛୁ ଆଉ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ତା ଚ୍ୟାନେଲ ପାଇଁ ମୋତେ ମୋବାଇଲ ମାଗିବ। ଗୋଟିଏ ମୋବାଇଲ ଆମର ଦୁଇଟା ଚ୍ୟାନେଲ ଖୋଲା ହେଇକି ଦୁଇଟା ମାତ୍ର ଭିଡ଼ିଓ ଚାଲିଛି। କହିଦେ, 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 ତୋ ଚ୍ୟାନେଲ ନା କହିଦେ, ଚ୍ୟାନେଲର ନାଁ କହୁନୁ।
ଲିଜା ଲିଜା।
ଲିଜା ଲିଜା।
ହଁ।
ହଉ, ତା ଚ୍ୟାନେଲକୁ ଭିଜିଟ୍ କରିବେ ଆଉ କ'ଣ କ'ଣ ଭିଡ଼ିଓ ସେ ଛାଡ଼ୁଛି ଦେଖିବେ। ଆଉ କେତେ ସମୟ ଲାଗିବ?
ହେଇଗଲା।
ମତେ ଭୋକ ବି ଲାଗିଲାଣି। ତା ଚ୍ୟାନେଲକୁ ଯିବେ, ଭଲିକି ଯାଇକି ତା ଭିଡ଼ିଓ କେତେ କିସ କରିଛି ଦେଖିବେ, ବଢ଼ିଆ ରକ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ମୋ ଚ୍ୟାନେଲଟାକୁ ବି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ, ତାଟାକୁ ବି କରିବେ।
ରହିଲୁ, ଜୟ ଜଗନ୍ନାଥ।
ତା ଆଉ ଏତେ ଦିନ ପରେ ପରେ ଆସିଛି ଇଏ ମୋ ମାନେ ବ୍ଲଗ୍ର। ଆପଣଙ୍କର କ'ଣ କମେଣ୍ଟ ଅଛି ନିଶ୍ଚିତ କମେଣ୍ଟ କରିକି କହିବେ। ଏତେ ଦିନ କିଆଡ଼େ ହଜି ଯାଇଥିଲା, କାହିଁକି ଆସୁନଥିଲା, କିସ ପାଇଁ ଝଗଡ଼ା ଫଗଡ଼ା ନା କ'ଣ କ'ଣ କିସ ହେଇଥିଲା, ଆଉ ତାକୁ କମେଣ୍ଟ କରିକି ପଚାରେ, ମୁଁ ତାର ଆନ୍ସର୍ ଦେଇଦେବି କ'ଣ ପାଇଁ ଆସିନଥିଲା ଦିନ ହେଲାଣି ବ୍ଲଗ୍ର। ତ ରହୁଛି, ବାଏ ବାଏ।